ଆମେ ପଚାରିବାକୁ ଚାହିଁବୁ, ସାର୍, ଆପଣଙ୍କ ନାଁଟା?
ମୋ ନାଁ ସମୀର କୁମାର ଜେନା।
ଆଚ୍ଛା, ଓଭରଲୋଡ କାହାକୁ କୁହନ୍ତି?
ଓଭରଲୋଡ଼ଟା କାହାକୁ କୁହନ୍ତି ଆଜ୍ଞା? ଯଦି ଆମ ଗାଡ଼ିରେ ସିଟିଂ କାପାସିଟି 10 ଜଣ ମନେକର ରଖିଛି, 12 ଜଣ 13 ଜଣ ରହୁଛି ପ୍ରତି ଗାଡ଼ି।
ସିଧାସଳଖ ଆମେ ଦେଖିବା, ଏ ଗାଡ଼ିରେ ସିଟିଂ ସେଟ୍ କେତେ? 40ଟା ସିଟ୍ ଅଛି।
ସିଟ୍ ହେଲେ 14 ଜଣ ଷ୍ଟାଣ୍ଡିଂ ଥିବ।
14 ଜଣ ଷ୍ଟାଣ୍ଡିଂ, 54 ଜଣ ଯାଇପାରିବେ।
14 ଜଣରୁ 54 ଜଣ ଗାଡ଼ିରେ ଯାଇପାରିବେ। 54 ଜଣରୁ ଅଧିକା ହେଲେ ତାକୁ ଓଭରଲୋଡ଼ କୁହାଯାଉଛି। ମୋ ବସ୍ରେ କେତେ ସିଟ୍?
ସେଇ କଥା ତ।
ଶୁଣନ୍ତୁ ଆଜ୍ଞା, ମୋ ବସ୍ରେ ସିଟ୍ ସଂଖ୍ୟା 40 ହେଲା ବେଳକୁ ତା ଦେହରେ 150 ଯାଉଛନ୍ତି, ସେ ଓଭରଲୋଡ଼ ଆପଣମାନଙ୍କୁ ଦେଖାଯାଉନି?
ଦେଖାଯାଉଛି।
ନା, ସେ ଗାଡ଼ି ପଲଟିବନି, ଗଭର୍ଣ୍ଣମେଣ୍ଟ ଗାଡ଼ି ସେଇଟା।
ଆଜ ପଲଟିଲାନି, ତଥାପି ଆମେ କୋଶ୍ଚିନ୍ କରୁଛୁ ଯେ ଡିଟିଏସ୍ ବସ୍ରେ ଯେଉଁ 60ଟା ସିଟ୍ ଅଛି ବଡ଼ ବସ୍ରେ, କିନ୍ତୁ ସେଥିରେ ଲୋଡ୍ ହେଉଛନ୍ତି ଆଉ 100 ଲେଖା ଯାଉଛନ୍ତି। ଆମେ ମଧ୍ୟ ସେଥିରେ ଆପତ୍ତି କରୁଛୁ, ତା ସହିତ ପ୍ରାଇଭେଟ୍ ବସ୍କୁ ମଧ୍ୟ ଆପତ୍ତି କରୁଛୁ। ଆପଣ ଆପଣ ପକ୍ଷ ରଖନ୍ତୁ।
ମୋ ବସ୍ ଚାଲିଲା ଦିନଠାରୁ ପ୍ରାଇଭେଟ ବସ୍ରେ ତ ସିଟିଂ ହେଉନି, ଆଉ ଓଭରଲୋଡ଼ କୋଉଠି ଯିବ?
ହେଉଛନ୍ତି ନା।
ସିଟିଂ ହେଉନି, ଆପଣ ଦେଖନ୍ତୁ ଯାଇ ସିଟିଂ।
ପ୍ରାଇଭେଟ୍ ବସ୍ରେ ସିଟିଂ ହେଉନାହିଁ। ମୁଁ ଭିଡ଼ିଓ ଦେଖେଇଦେବି ଗୋଟି ପରେ ଗୋଟିଏ।
ପରସେଣ୍ଟ ବସ୍ ମୋ ବସ୍ ଚାଲିଥିବା ହେତୁ ଦେଖନ୍ତୁ, ଗୋଟେ ମୋ ବସ୍ରେ ପ୍ରତି ଷ୍ଟପେଜରେ 50 ଲୋକ ଛିଡ଼ା ହେଉଛନ୍ତି, ତା ଦେହରୁ 2 ଜଣ ଲୋକ
ଆପଣଙ୍କ ବସ୍ କୋଉଠିକି ଯାଉଛି?
ମୋ ବସ୍ ଯାଉଛି ପାଚେରାହାଟ, ବାଇଳ।
ଜିଲ୍ଲା?
ଜିଲ୍ଲା ଜଗତସିଂହପୁର।
ଜଗତସିଂହପୁର। ମୋ ବସ୍ ଜଗତସିଂହପୁର ଯିବ କି?
ମୋ ବସ୍
ମୋ ବସ୍ଟା କୋଉଠି ଚାଲିବ? ସ୍ପେସିଆଲି ଦେଖନ୍ତୁ, କଟକ, ଭୁବନେଶ୍ୱର କେବଳ ଟାଉନ ଉପରେ, ଆପଣ ତାଙ୍କୁ କାଉଣ୍ଟ କରନ୍ତୁନି। ଆପଣଙ୍କ ପାସେଞ୍ଜର ଜଗତସିଂହପୁରିଆ, ତ ଆପଣ ସେଇ ରୁଟ୍ରେ ଯାଉଥିବା ବ୍ୟକ୍ତି ବିଶେଷ ମଧ୍ୟ ଭିଡ଼ ହେଉଛନ୍ତି। ଆମେ ଦେଖୁଛୁ, ଆପଣ ଓମ୍ପି ଛକରେ ଯେତେବେଳେ ଗାଡ଼ି ଠିଆ କରିଦେବେ, ବସ୍ ତାପରେ ଆଉ ଫାଙ୍କା ରହିବନି।
ନା, ମୋ ଠାରୁ ଆପଣ ଶୁଣି ସାରନ୍ତୁ।
କୁହନ୍ତୁ।
ଲକ୍ଷେ କରାଣ୍ଡି ହେଲେ ଗୋଟାଏ ଦୁଇଟା ଶେଉଳ ଆସିବେ। ଆମର ତ କରାଣ୍ଡିକି ନେଇଗଲେ ମୋ ବସ୍, ଆଉ ଶେଉଳ କୋଉଟା? ଶେଉଳ ଯୋଉ ଗୋଟାଏ ଦୁଇଟା, ସେଇ ଗୋଟା ଦୁଇଟା ଆସିବେ ନା ଆଉ। ବୁଝିଲେ କି? ଶେଉଳ ଗୋଟାଏ ଦୁଇଟା। ଆମର ପରା ଗଡ଼ମା ଯାକେ ମୋ ବସ୍ ଚାଲିଲାଣି, ଲୋକ ଆଉ ଯାଉନାହାନ୍ତି।
ତ ଆର ପ୍ରତିକାର କ'ଣ ଚାହୁଁଛନ୍ତି?
ପ୍ରତିକାର କ'ଣ? ଗଭର୍ଣ୍ଣମେଣ୍ଟ 52 ଟଙ୍କାର ତେଲ ପକାଉଛି, 12 ଟଙ୍କା ଭଡ଼ାରେ ସେ ନେଇପାରିବ କି 15 ଟଙ୍କା ଭଡ଼ାରେ ସେ ନେଇପାରିବ କି 20 ଟଙ୍କା ଭଡ଼ାରେ, 52 ଟଙ୍କା ଭଡ଼ାରେ ସେ ନେଇପାରିବ। ଆମେ ଯେହେତୁ
ପରେ 6000 ଟଙ୍କା ଗୋଟାଏ ଭତ୍ତା କି ପେନସନ୍ ଗଭର୍ଣ୍ଣମେଣ୍ଟ କରିଦେଉ।
ମାନେ ଏମାନଙ୍କ ପାଇଁ କରିଦେଲେ ମାଲିକ କିଛି କହିବନି, ମାଲିକ ଛାଡ଼ିଦେବ।
ଷ୍ଟାଫ୍ ପାଇଁ କରିବ ନା ଆଉ ସମସ୍ତଙ୍କ ପାଇଁ ବର୍ତ୍ତମାନ ସୁବିଧା କରାହେଉଛି। ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ପାଇଁ କ'ଣ ସରକାର ସୁବିଧା କରୁଛି? କ'ଣ ସୁବିଧା କରୁଛି? ଆମେ ବର୍ତ୍ତମାନ 60 ବର୍ଷ ପରେ ଅକାମୀ ହେଲେ ଆମକୁ କିଏ ଖାଇବାକୁ ଦେବ?
ତାହେଲେ ତାକୁ ନେଇ ଗୋଟେ ହଉ, ଇସ୍ୟୁ ହଉ।
କଟକ ଭିଡ଼ କାହା ସକାଶେ ହେଉଛି?
100 ଲୋକଙ୍କ ଜୀବନ ସାଙ୍ଗରେ ସକାଳୁ।
ଯଦି ଏରସମା ଲୋକ ଏରସମାରେ ରହିବ, ବସ୍ ଆସିବନି, କି ଯଦି ବାଲେଶ୍ୱର ଲୋକ ବାଲେଶ୍ୱରରେ ରହିବ, ବସ୍ ଆସିବନି, କଟକର ଗହଳି କେଉଁଠୁ ଆସିବ କୁହନ୍ତୁ?
କଥା ବୋଧେ କହିଲେ।
କଟକ ଗହଳିଟା କେଉଁଠି ଆସିବ? ଆମ ସକାଶେ ଗହଳି, ଆମରି ସକାଶେ ବିଜନେସ୍, ଆମରି ସକାଶେ ମେଡ଼ିକାଲ। ଆଉ କି ଆମେ ଯଦି ବନ୍ଦ ହେଇଯିବୁ ଟୋଟାଲ କଟକ ବି ଯେଉଁଦିନ ଦେଖୁନାହାନ୍ତି ବସ୍ ବନ୍ଦ, ସେଦିନ କଟକ ଖାଲି।
ଆଉ ଉଠୁ ଦେବ।
ଆଉ ଉଡ଼ୁଛି। ଆଉ ଆପଣମାନେ ଆମ ପ୍ରତି କିଛି ବ୍ୟବସ୍ଥା ନାହିଁ।
ଗୋଟା ଷ୍ଟାଫ୍ ପ୍ରତି, ଗୋଟେ ମଟର ଷ୍ଟାଫ୍ ପ୍ରତି, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ପ୍ରତି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ସୁରକ୍ଷା ରହିବା କଥା।
କଣ୍ଡକ୍ଟର ଗୋଟେ ମଟର ବାଲା ନୁହଁ।
ଆଚ୍ଛା, ଆମେ ଦେଖୁଛୁ ବିଭିନ୍ନ ଜାଗାରେ ବସ୍ ଓନର ମାଲିକ ସଂଘ ଅଛନ୍ତି, ଡ୍ରାଇଭର ୟୁନିୟନ ଅଛି, ତେବେ ଆପଣଙ୍କର କଣ୍ଡକ୍ଟର ୟୁନିୟନ କୋଉଠି?
କଣ୍ଡକ୍ଟର ୟୁନିୟନ, କଣ୍ଡକ୍ଟର ପୁରା ମଟର ବାଲା ନୁହଁ, ଗଣତି କଲେ।
କ'ଣ କହିଲେ?
କଣ୍ଡକ୍ଟର ମଟର ବାଲା ନୁହଁ।
ମଟର ବାଲା?
ନାଇଁ, ସେ ଆକାଶରୁ ଗଳି ପଡ଼ିଛନ୍ତି।
ଆଚ୍ଛା, ତ ତାଙ୍କ ପାଇଁ ଲାଇସେନ୍ସ ବି ଦରକାର ନାହିଁ?
ଲାଇସେନ୍ସ।
ଯେତେବେଳେ ଆପଣ ଗଣା ହେବେ ନାହିଁ, ତେବେ ଆପଣ ଯଦି ଗଣୁନାହାନ୍ତି, ତେବେ ଆପଣ ଲାଇସେନ୍ସ ବାହାର କରିବେନି?
ଲାଇସେନ୍ସ ନ ବାହାର କଲେ କେମିତି ଗଣତି କରିବୁ?
ଯଦି ଆପଣ ଲାଇସେନ୍ସ ବାହାର କରୁଛନ୍ତି, ତାହେଲେ ତ ଆପଣଙ୍କର ଆସୋସିଏସନ ରହିବା କଥା।
ନାଇଁ, ଆସୋସିଏସନ ଆମର ନାହିଁ। ଆମେ ଯାଇଥିଲୁ ଡ୍ରାଇଭର ସଂଘ ପାଖକୁ।
କାହିଁକି ନାହିଁ? ଏଇଥିପାଇଁ ଯେ ଆପଣ 20-30 ବର୍ଷ ତଳକୁ ଯାଆନ୍ତୁ, ଯେତିକ କଣ୍ଡକ୍ଟର ଥିଲେ, ବସ୍ ମାଲିକର ଯଦି 2 ଖଣ୍ଡ ବସ୍, କଣ୍ଡକ୍ଟରର 4 ଖଣ୍ଡ ଲେଖା ହେଇଗଲା। ଏଇ ଡରରେ ବୋଧେ କରାହେଇନି।
କଣ୍ଡକ୍ଟର କୋଉ କଣ୍ଡକ୍ଟର ଆଦେହରେ ଅଛନ୍ତି କହିଲେ ତାଙ୍କର ଚାରି
ତା ଭିତରେ କିଛି ଏବେ ଆପଣ, ମୁଁ କହୁଛି 20-30 ବର୍ଷ ତଳେ ଯେଉଁ ସବୁ ବସ୍ ଚାଲୁଥିଲା, ସେ କଣ୍ଡକ୍ଟର ମାନଙ୍କର ବସ୍ 4 ଖଣ୍ଡ, ଏ କହାବତଟା ଅଛି।
ମାନେ 100 ପରସେଣ୍ଟରେ 1% କେଉଁଠି କାଁ ଭାଁ, କିନ୍ତୁ ସେମିତି କେହି ନାହାନ୍ତି। ବସ୍ ମାଲିକ ହେବା, କଣ୍ଡକ୍ଟର ମାଲିକ ହେବା, ସେ 100 ପରସେଣ୍ଟରେ ଗୋଟାଏ କିଏ କାହାର ଆଉଟ୍ ଇନକମ୍ କିଛି ଅଛି, ସେ ପଇସା।
ନୁହଁ, ଯାହାର ବାପା ଭାଇ ବନ୍ଧୁ ବାନ୍ଧବ କିଛି ନାହାନ୍ତି, ସେ ଦରମା ଗଣ୍ଡା ରଖି ରଖିକିରି ଖଣ୍ଡେ ବସ୍ କରିଥବ।
କବାଡ଼ା ମବାଡ଼ାରୁ ଖଣ୍ଡେ ରଖି ରଖି ଆଣିକିରି ଖଣ୍ଡେ କରିକିରି ଉଠିଛି।
ଆଉ ସେମିତି ଘର ପୋଷିବାକୁ ଏବେ ପଇସା ହେଉନି। ମୁଁ ଗୋଟେ କଣ୍ଡକ୍ଟର ଆଜି 120 ଟଙ୍କା ଦରମା ବଞ୍ଚିଛି, ତା ଦେହରେ କେଇ ଖଣ୍ଡ ବସ୍ କରିବି?
ଆଜି ଆପଣଙ୍କର ମାସକୁ ଦରମା କେତେ?
ଦରମା ନାହିଁ, ପର ଡେ।
ପର ଡେ କେମିତି?
ଆଜ୍ଞା ହଁ, ପର ଡେ ମଜୁରୀ, ଆମର ଦରମା ନାହିଁ।
କେମିତି କ'ଣ ସିଷ୍ଟମ ଆପଣ ନିଅନ୍ତି, କମିଶନ ନା କ'ଣ?
ପର ଡେ। ଶୁଣନ୍ତୁ ଆଜ୍ଞା, କମିଶନ ଫମିଶନ କିଛି ନାହିଁ। ମାଲିକକୁ ବଞ୍ଚେଇଲେ କଣ୍ଡକ୍ଟର ଚାକିରି ଅଛି, ମାଲିକକୁ ଯିଏ ମାରିଦେଲା, ସେ 8 ଦିନ ଡ୍ୟୁଟି।
ଆଚ୍ଛା, ଗୋଟେ ଉଦାହରଣ ଦେବା। ଜଗତସିଂହପୁର ଗୋଟେ ବସ୍ ଆସିବ କଟକ, ଦିନକୁ ଦୁଇଥର ଯାଉଛି ନା ଥରେ?
ଦୁଇଥର।
ଦୁଇଥର। ତ ଦୁଇଥରକରେ ମାଲିକ କେତେ ଟଙ୍କା ଚାର୍ଜେସ୍ ରଖେ, ସିଟିଂ ପଇସା ନା ଆଉ କ'ଣ? ଆଜି ଓପନ ଆଲୋଚନା
ତା ଦେହରେ ଶୁଣନ୍ତୁ ଆଜ୍ଞା, ଆ ଦେହରେ ଆପଣ ଗୋଟେ ବିଲ ଚାଷ କରିଛନ୍ତି, ସେ ବିଲ ଏ ବର୍ଷ ହେଲା 5 ଗଉଣୀ ଧାନ, ମାନେ ଆର ବର୍ଷ ସେ 5 ଗଉଣୀ କମିଲେ ସେ ମାଲିକ କହିବ କ'ଣ ଗୋଟା ତ୍ରୁଟି ଥବାରୁ ମୋର ଆଜି 5 ଗଉଣୀରୁ 4 ଗଉଣୀ ହେଲା, କାହିଁକି 4 ଗଉଣୀ ହେଲା, ସେ ତର୍ଜମା କରିବ ନା ନାଇଁ? ଗାଡ଼ି ମାଲିକ ଯେତେବେଳେ ଗାଡ଼ି ପକେଇଛନ୍ତି, ସେ ସେମିତି ସିଟିଂ ପଇସା ନିଅନ୍ତିନି। ତାଙ୍କର ଟାର୍ଗେଟ୍ ଅଛି, ଆଜି ଅମକ ତାରିଖ ଏତିକି ପଇସା ମୋର ବଞ୍ଚିତ ହେବ, ସେତିକି ପଇସା ବଞ୍ଚିତ ହେବ, ଏମିତି ବେପାର ହେଇଥିବ, ସେମିତି ବେପାର ହେଇଥିବ। ବସ୍ ବେପାର ଆଉ ସ୍ଥିରତା ନାହିଁ।
କହିପାରିବିନି। ପୋଖରୀରେ ମାଛ ଉପରେ ଜାଲ ଯାହା, ବସ୍ ବେପାର ଯାହା, କ'ଣ ପଡ଼ିବ ପଟାକରେ ସେମିତି କହିହେବନି।
ପଡ଼ିଗଲେ ଖୁସି ଆଉ।
କହିଲେ ସେଠି ତ ହେଲା ହେଲା, ଏକା ପଟାକେ ପୁରା ଫୁଲ, ନହେଲେ ନାହିଁ ଟୋଟାଲି ଆଉ ପୁରା ଝୋଳ ମସଲା ବି ଖାଇବାକୁ ପଇସା ନଥିବ।
ବର୍ତ୍ତମାନ ଯଦି ଆମେ ଦେଖିବା ଯେ ମାଲିକମାନେ କେଉଁଠି ନା କେଉଁଠି ଭୁଲ କରୁଛନ୍ତି, ଯାହାଫଳରେ କି ଗାଡ଼ିର ଦୁର୍ଘଟଣା ବି ହେଉଛି।
ମାଲିକମାନଙ୍କର କ'ଣ ତ୍ରୁଟି?
କାହିଁକିନା ସେମାନେ ଅନଭିଜ୍ଞମାନଙ୍କୁ କିଛି ରଖିଦେଉଛନ୍ତି।
ନାଇଁ, ଗୋଟେ ଡ୍ରାଇଭର କ'ଣ ଲାଇସେନ୍ସ ନ ଦେଖିକିରି ମାଲିକ ତାକୁ ରଖିଥିବ କି?
କଥା ତ ହେଉଛି ସେଇଠି।
ଶୁଣନ୍ତୁ ଆଜ୍ଞା,
ଯଦି ଡ୍ରାଇଭରଟେ ହେଇଗଲା, ସେ ନାଲି ପାଣି ଟିକେ ପକେଇ ଦେଉଛି।
ନାଇଁ, ନାଲି ପାଣି ନାହିଁ ଆଜ୍ଞା। ଦେଖନ୍ତୁ, ଆପଣ ବୟସରେ ସାନ ହେଇଥିବେ, ଆପଣ ମୋତେ ଆଡ଼ୁ ସାଡ଼ୁ କରି କହିବେ। ମୁଁ ଯଦି ଆପଣଙ୍କୁ ଗୋଟେ ଜାବଡ଼ାଟା ମାରିଲି, ଆପଣଙ୍କ ବାପା କହିବ ମୋ ଛୁଆ ପୁଅଟାକୁ ତୁ କାହିଁ ମାରିଲୁ? ସେ ଯଦି ଯାହା କହିଲା ମୋ ପୁଅକୁ, ମୋ ପୁଅ କହିଲା ତ ମୋତେ ଯାଇ ପଚାରିଲୁନୁ, ଏକଥା କହିବେ ନା ନାହିଁ? କିନ୍ତୁ ସେ ଜିନିଷଟା କେହି ଜ୍ଞାତ ସାର। ଆପଣଙ୍କର ରାସ୍ତା ଥିଲା 10 ବର୍ଷ ତଳେ, କଟକ ପାରାଦ୍ୱୀପ ରାସ୍ତା ଥିଲା କି ନାହିଁ? ରାସ୍ତା ଥିଲା ଯେତିକି ଲୋକ ଯିବା ଆସିବା କରିବା ପାଇଁ, ଏବେ ତା 25 ଗୁଣା ଅଧିକା ଲୋକ ଯିବା ଆସିବା କରୁଛନ୍ତି। ସେଇ ରାସ୍ତା ଅଛି ନା ରାସ୍ତା ବଢ଼ିଯାଇଛି?
ଆଚ୍ଛା, ଆଗ ଅପେକ୍ଷା ଏବେ ଅଧିକା ଲୋକ ଯାଉଛନ୍ତି।
ହଁ, ସେ ସମୟରେ ଯେଉଁ ସର୍ଭେ ହେଇଥିଲା, ସେ ସମୟର ସର୍ଭେ ରାସ୍ତା ଉପରେ ଏବେ ଅଧିକ ଲୋକ ଯିବା ଆସିବା କରୁଛନ୍ତି, ଅଧିକ ବାଇକ୍ ଯିବା ଆସିବା କରୁଛି।
ତଥାପି ଲୋକ କମୁନାହାନ୍ତି ବସରେ ଯାତ୍ରା କରିବା।
ନାଇଁ, ବସରେ କମୁଛନ୍ତି ନା କମୁନି କେମିତି? ବସରେ ବହୁ ସଂଖ୍ୟାରେ, ଆପଣ ବିଶ୍ୱାସ କରିପାରିବେନି, ବସରେ ବହୁ ସଂଖ୍ୟାରେ କମିଯାଇଛନ୍ତି। ଏବେ ସିଟିଂ କାପାସିଟି ନେଇକରି ଯିବା ଭଳିଆ ପରିସ୍ଥିତିରେ ବସ୍ ନାହିଁ। ଆପଣ ଦେଖନ୍ତୁ ଯାଇ ଓମ୍ପି ଫମ୍ପି ପରେ ଦେଖନ୍ତୁ, ଏମିତି କଦବା କ୍ୱଚିତ କେଉଁ ବସ୍ ଆଗରେ ବସ୍ ନଥିବ ସେଦିନ ସେ ବସ୍ଟା ଲୋଡ଼ ହେଇଯାଇଥିବ। ବସ୍ ପ୍ରତି 10 ମିନିଟ୍ରେ ଗୋଟେ ଲେଖା ବସ୍, କୌଣସି ବସ୍ ଲୋଡ଼ ଯାଉନି, ସିଟିଂ ବି ହେଉନି, ବୁଝିଲେ କି? କିନ୍ତୁ ମେନ୍ କାରଣ ହେଲା ବାଇକ୍ କଅଁଳା ବାଛୁରୀ ଠାରୁ ହୀନ ହେଇଗଲେଣି। ଯେ ଯେଉଁ ବାଇକ୍ ଚଲାଉଛନ୍ତି ଯେଉଁମାନେ, ତାଙ୍କର ମେଜରିଟି 80% ଲୋକଙ୍କର ଲାଇସେନ୍ସ ନାହିଁ ବାଇକ୍ ବାଲାଙ୍କର। ସେମାନେ ଯେଉଁ ରେଟ୍ରେ ଗାଡ଼ି ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି, ସ୍ପିଡ଼ ବାଇକ୍ ହେଇଗଲାଣି, ସିଏ ଚାହୁଁଛନ୍ତି ଆମେ ବସ୍କୁ କାଟି ପଳେଇଯିବୁ। କେଉଁଠି ଟିକେ ଯଦି ଭୁଲ ଭାଲ ହେଇଗଲା, ବସ୍ରେ ମାଡ଼ ହେଇଗଲେ, ବଡ଼ ଭୁଲ ହେଲା ବସ୍ର।
ବଡ଼ ଗାଡ଼ି, ବଡ଼ ଗାଡ଼ି।
ବଡ଼ ଗାଡ଼ି ଭୁଲ ହେବ ନିଶ୍ଚିତ, ସେଥିପାଇଁ ଭୁଲ ହେଉଛି। କିନ୍ତୁ ବସ୍ ଡ୍ରାଇଭର ଚାହେଁନି ଗୋଟେ ବେଙ୍ଗ ଉପରେ ଚଢ଼ିବାକୁ। ଗୋଟେ ସାପ ଯଦି ଛୋଟ ସାପ ଯାଉଥିବ, ବସ୍ ଡ୍ରାଇଭର ଚାହିଁବ ମୁଁ ଆକୁ ବଞ୍ଚେଇବି। ଗୋଟେ ବେଙ୍ଗ ଯଦି ଚାହୁଁଥିବ ଯାଉଥିବ, ତାକୁ ବି ବଞ୍ଚେଇବି। ଗୋଟେ ମେଣ୍ଢା ଗଲେ ତାକୁ ବଞ୍ଚେଇବି। କୁକୁର, ଏମିତିକି କୁକୁରକୁ ବି ବଞ୍ଚେଇବାକୁ ଡ୍ରାଇଭର ଚାହେଁ। ଡ୍ରାଇଭର କୌଣସି ଦିନ, କୌଣସି ଡ୍ରାଇଭର ଚାହେଁନି ଯେ ମୋର ଆକ୍ସିଡେଣ୍ଟ, ଆକୁ ମୁଁ କୁକୁରଟାକୁ ମାରିଦେବି, ବେଙ୍ଗୁଟାକୁ ମାରିଦେବି କି। ସେଇଟା ବୁଝିବା ଭୁଲ। ଲୋକଙ୍କ ମାନଙ୍କର ଭ୍ରାନ୍ତ ଧାରଣା ଯେ ଡ୍ରାଇଭର ମଦ ପିଇ ଦେଉଛନ୍ତି। କୌଣସି ଡ୍ରାଇଭର ମଦ ପିଇକିରି ଗାଡ଼ି ଚଲାନ୍ତିନି। ଯିଏ ଚଲାଏ ତାର ଅସାବଧାନତା ହେତୁ ଭୁଲ ବଡ଼ ଧରଣର ଦୈବ ଦୁର୍ଘଟଣା ଘଟେ।